ହାଡ଼ଭଙ୍ଗା ଶୀତରେ ଥରୁଛି ଉତ୍ତର ଭାରତ। ମରୁଭୂମିରେ ପଡୁଛି ବରଫ। ଆଗକୁ ଶୀତ ବଢ଼ିବ। ଥଣ୍ଡାର ପ୍ରକୋପରେ ଥରୁଛି ସାରା ଦେଶ। ବିଶେଷ କରି ଉତ୍ତର ଭାରତରେ ହାଡ଼ଭଙ୍ଗା ଶୀତ ଦୈନନ୍ଦିନ ଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଭଳି ଉତ୍ତର ଭାରତ ରାଜ୍ୟରେ ଖସୁଛି ପାରଦ ଏବଂ ବଢ଼ୁଛି ଥଣ୍ଡା। ଏଠାକାର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀରୁ 3 ଡିଗ୍ରୀ ସେଲସିୟସ ଛୁଇଁଛି। ରାଜଧାନୀ ଦିଲ୍ଲୀ କଥା ନ କହିଲେ ଭଲ। ପ୍ରଦୂଷଣରେ କଲବଲ ହେଉଥିବା ଦିଲ୍ଲୀରେ ଏବେ ହାଡ଼ଭଙ୍ଗା ଶୀତ ବୋଝ ଉପରେ ନଳିତା ବିଡ଼ା ହୋଇଛି। ଏନ୍ସିଆର୍ ସମେତ ଉତ୍ତର ଭାରତର ବହୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସବୁଠୁ ଅଧିକ ଆଶ୍ଚର୍ଯ୍ୟ କରିଛି ରାଜସ୍ଥାନର ପାଣିପାଗ। ମରୁଭୂମି ରାଜସ୍ଥାନରେ ଏବେ ଆରମ୍ଭ ହୋଇଛି ତୁଷାରପାତ। ଘର, ରାସ୍ତାଘାଟ, ଯାନବାହନ ଉପରେ ବରଫ ପଡ଼ିଥିବା ଦେଖିବାକୁ ମିଳିଛି।
ठंड तो जो शाम तक होती है वो हर जगह होती है, लेकिन आज यहाँ पे सुबह आए तो हाल लग रहा है कि कुछ है नया। बर्फ़ जम रही है, आप देख ही रहे और वही देखना है इतनी सुबह।
ठंड बहुत ज़्यादा है, बहुत ज़्यादा दिक्कत हो रही है। कोहरा है, सामने का दिखाई नहीं दे रहा, आसपास का भी कुछ दिखाई नहीं दे रहा। गाड़ियों के इंडिकेटर चला के लोग चल रहे हैं। लाइट में भी ये देख लीजिए, पास की चीज़ दिखाई नहीं दे रही है। रात से बहुत बुरा हाल है। इंसान तो छोड़िए, जानवर भी बहुत परेशान है। कुत्ते, बिल्ली ये सब इधर उधर परेशान होते फिर रहे हैं। इंसान भी परेशान है। रात भर हम लोग खुद आग जला के बैठे हैं। प्रशासन भी कोई लकड़ी वगैरह नहीं डाल रहा है, कोई मदद नहीं कर रहा है। अपनी खुद की लकड़ियाँ जला के बैठ रहे हैं भैया। बस पता नहीं कैसे कैसे तो टाइम पास हो रहा है सर्दी में।
ଶୀତର ପ୍ରକୋପ ଧୀରେ ଧୀରେ ବଢ଼ୁଛି। ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଅଧିକରୁ ଅଧିକ ଶୀତ ପୋଷାକ ବ୍ୟବହାର କରିବା ସହ ଶୀତରୁ ରକ୍ଷା ପାଇଁ ରାସ୍ତା କଡ଼ରେ ନିଆଁ ଜଳୁଥିବା ଦେଖିବାକୁ ମିଳିଛି। ତେବେ ଥଣ୍ଡା ବଢ଼ିବା ସହ କୁହୁଡ଼ି ମଧ୍ୟ ବଢ଼ିବାରେ ଲାଗିଛି। କୁହୁଡ଼ିର ପରିମାଣ ଏତେ ଅଧିକ ରହିଛି ଯେ ଦିନ ବି ସନ୍ଧ୍ୟା ପରେ ମନେ ହେଉଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା 5 ଦିନ ଯାଏ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ଶୀତ ଲହର ସହ କୁହୁଡ଼ି ପାଇଁ ଆଲର୍ଟ ଜାରି ହୋଇଛି।
ठंड बढ़ रही है बाबूजी, मरे जा रहे हैं, मोहताज आदमी हूँ तो मुझ पे कुछ काम धंधा भी नहीं होता है।
कैसे बच रहे हैं ठंड से?
क्या करूँ, ये कपड़े ओढ़ने बिछाने के थे, इसलिए वो जला लिए, इससे बच गया नहीं, थोड़ा सा नहीं मर रहा था ठंड में। यहाँ कोई व्यवस्था भी नहीं है, लकड़ी ईंधन की का चीज की नहीं है व्यवस्था।
लकड़ी कोई व्यवस्था नहीं है यहाँ पे?
कोई व्यवस्था नहीं है बाबूजी।
ଅନ୍ୟପଟେ ଚାରିଆଡ଼େ କୁହୁଡ଼ି ଯୋଗୁଁ ରାସ୍ତାଘାଟରେ ଗମନାଗମନ ବାଧାପ୍ରାପ୍ତ ହେଉଛି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବା ସହ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକା ରହୁଛି। Bureau report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% ଡିସକାଉଣ୍ଟ, ଫ୍ରି ଡକ୍ଟର କନସଲଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।